ଭାଇ।
ଫାଇନାଲି ଆଜି ୟୁଟ୍ୟୁବ ପଇସାରେ ମୁଁ ତାଠୁ କାର ପୁରା କିଣିଦେଲି।
ଦୀପୁ ଭାଇ ବର୍ତ୍ତମାନ ବି କାର୍ ଚଲେଇବେ, ଶୋଇ ପଇଲାଣି।
ଦୀପୁ ଅଟୋ ବାଲାରୁ ଦୀପୁ କାର ବାଲା ହେଇଯିବି। ଅଟୋ ବାଲାର ବ୍ଲକ୍ ଅଛି। ବରା, ସିଙ୍ଗଡ଼ା, ଏଇଟା କ'ଣ ପିଆଜି, ବାଇଗଣୀ, ଆଉ ଏଇଟା କ'ଣ ଇଏ ଲଙ୍କା ଚପ୍, ଆଉ କଟଲେଟ୍, ବ୍ରେଡ୍ ଚପ୍, କାକରା। ଠିକ୍।
ସରପ୍ରାଇଜ।
ହଁ।
ପାଣି ବୋତଲ ପାଇଁ ଭରିବାକୁ ଅଛି ବ୍ୟାଗ୍।
ଆଉ ବ୍ୟାଗ୍ ଏପଟୁ ଟିକେ ଦେଖେଇ ଦଉନୁ। ଦେଖ ସାଙ୍ଗମାନେ।
କୁନି।
କୁନି କହିଦଉନୁ ଟିକେ କୁନି।
ଲାଜ ମାନେ।
କହିବୁନି?
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my channel. ସାଙ୍ଗମାନେ, ଆଜିର ନୂଆ ଫେସ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ସୋମବାର। ଆଉ ମୁଁ ବର୍ତ୍ତମାନ ପାଇଁ ସକାଳ 7ଟା ହେଇଗଲା। 7ଟା 6:30ରେ ଉଠିଲି। ଉଠିକି ଗାଧୁଆ ପାଧୁଆ କରିକି 8ଟା ଭିତରେ ଗାଡ଼ି ନେଇକି ବାହାରିଲି। ଆଉ ଆପଣମାନଙ୍କୁ କହିଥିଲି ଗାଡ଼ିଟା ଦେଖିଦିଅନ୍ତୁ ଟିକେ, ଗାଡ଼ି କେମିତି କାମ ଫାମ ହେଇକି ରେଡ଼ି ହେଇଯାଇଛି, କଲର୍ ଫଲର୍। କାଲି ତ ପୁରୀ ଯାଇଥିଲି, ଆପଣମାନେ ବ୍ଲଗ୍ରେ ଦେଖିଲେ। ଆଉ ଆଜି ଯାଉଛି ଷ୍ଟାଣ୍ଡକୁ, ପ୍ରଭୁ ଜଗନ୍ନାଥ ତାଙ୍କ ରଥ କୁଆଡ଼େ ଗଡ଼ଉଛନ୍ତି ଦେଖିବା। ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଜାଣିବେ। କଥା କହିଲା ବେଳକୁ ପାଟି ଟିକେ ଟିକେ ଲାଗିଯାଉଛି, ମଝିରେ ମଝିରେ ବାଉଳା ହେଇଯାଉଛି କଥା। ଆଉ ଟିକେ ଟିକେ ଆପଣ ସରି, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଜି ରଥ କୁଆଡ଼େ କ'ଣ ଗଡ଼ୁଛି। ଆଉ ସାଙ୍ଗମାନେ, ଆପଣଙ୍କୁ କହିଥିଲି 1000 ସବସ୍କ୍ରାଇବର ଦରକାର, ଆପଣମାନେ 1000 ବି କଲେନି। 1000 ସବସ୍କ୍ରାଇବର ଏତିକି ଆପଣମାନଙ୍କୁ ଗୋଟେ ଗୋଟେ ସବସ୍କ୍ରାଇବ୍ ପାଇଁ ଆପଣ କେତେ ସମୟ ଲାଗିବ ନା ପଇସା ପଡ଼ୁଛି? ଗୋଟେ ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଚ୍ୟାନେଲକୁ ନ୍ୟୁ ଆସୁଛନ୍ତି କି ନୂଆ ଚ୍ୟାନେଲକୁ ଯଦି ନ୍ୟୁ ଆସୁଛନ୍ତି ବି, ଚ୍ୟାନେଲଟାକୁ ପ୍ଲିଜ୍, ଭାଇର ଏତିକି ରିକ୍ୱେଷ୍ଟ, ଗୋଟେ ଅଟୋ ଭାଇ ଆଉ ଭାଇର ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଆଉ ଯଦି ସବସ୍କ୍ରାଇବ୍ ନ କଲେ ମୁଁ କ'ଣ କରିବି କହୁନା? ସବସ୍କ୍ରାଇବ୍ ଆପଣମାନେ କରିଦେବେ ନା। ଆଉ 1000 ସବସ୍କ୍ରାଇବର ଦରକାର। ଫାଇନାଲି ତ ମୋ ଭାଇ ୟୁଟ୍ୟୁବ୍ରେ ଯେତିକି ଫ୍ୟାମିଲି 70ଟା ସବସ୍କ୍ରାଇବର କରିସାରିଲଣି। 70 ସବସ୍କ୍ରାଇବର ହେଇଗଲାଣି ମୋର 8 ଦିନ ଭିତରେ। ବହୁତ ତ ମୁଁ ଖୁସି। ଆପଣମାନେ 1000 ସବସ୍କ୍ରାଇବର ପ୍ଲିଜ୍ କରିଦିଅନ୍ତୁ। ଓକେ, ଚାଲିଲି ଗାଡ଼ି ନେଇକି। ଭଣଜା ଆମର ଆସିକି ପାଣି ଗାଡ଼ିରେ ପକା ପକି କଲା, ଦେଖିପାରୁଥିବେ। ଆଉ ଚାଲିଲି, ଚାଲନ୍ତୁ ଯିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କୁଆଡ଼େ କ'ଣ ଆଜି ଭଗବାନ ଜଗନ୍ନାଥ ତାଙ୍କ ରଥ ଗଡ଼ଉଛନ୍ତି ଦେଖିବା। ହାତ ମାରିଦେ କୋଉଠି। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଓକେ, ଚାଲନ୍ତୁ ଯିବା ଷ୍ଟାଣ୍ଡକୁ। Let's go. ଭାଇମାନେ, ମୁଁ ତ ଗାଡ଼ି ନେଇ ଗାଡ଼ିରେ ବସିଲି, ଚାଲିଲି। ଆଉ ସବିତା ଆସିକି ପହଞ୍ଚିଲା। ମୋ ଅଟୋଟା ଟିକେ ଷ୍ଟାର୍ଟ ହେଉନି, ପେଲିବାକୁ ଆସିଲା। ଅଟୋ ପେଲିବୁ ତୁ? ପେଲି ପାରିବୁ?
ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, କେମିତି ଅଛନ୍ତି? ଆଉ ଆମେ ଆସିଲୁ ଅଟୋ ପେଲିବାକୁ। ପଛକୁ ଦେଖାଅ, ସମସ୍ତେ ଆସିଲୁଣି ଅଟୋ ପେଲିବାକୁ।
ବୋଉ ପୁଅ ସମସ୍ତେ ଆସିଲା। ଆରେ ଟିକେ ସାଙ୍ଗମାନଙ୍କୁ କହିଦେ, ଚ୍ୟାନେଲଟାକୁ କ'ଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ ଆଗ କରିଦେବେ।
Thank you. ଆଉ ପାପୁନି କୁଆଡ଼େ ହେଲା? ଆଉ ସମସ୍ତେ ଅଟୋ ପେଲ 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 ପେଲ। BP BP. Okay.
ପଛକୁ ପେଲିଆ।
ପଛକୁ, ହଁ, ପଛକୁ ଟିକେ ଭିଡ଼। ବାସ୍ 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 ବାସ୍।
3 hours later.
ସାଙ୍ଗମାନେ, ଦୀର୍ଘ କେତେ 8ଟାରେ ଘରୁ ବାହାରିଲି, 9ଟାରେ, 12ଟା ହେଇଗଲା। ଦେଖିବା ତ ପୁରା 12ଟା ହେଇଗଲା। ବେପାର ଆଜି ନାହିଁ ଷ୍ଟାଣ୍ଡରେ। ଆଉ ବସି ବସି ଆଜି ଲଙ୍ଗ ଭଡ଼ା କୁଆଡ଼େ ବାଜିଲାନି। ବସି ବସି ଟିକେ ଗ୍ୟାରେଜ ଯାଇଥିଲି। ଆଉ ବିରକ୍ତ ଲାଗୁଛି ଏ ଖରା ପାଇଁ। ଆଉ ବସି ବସି ଭଡ଼ା କୁଆଡ଼େ ବାଜିଲାନି। ଟିକେ ମାର୍କେଟ ଯିବାର ଅଛି। ମାର୍କେଟ କ'ଣ ଯିବାର ଅଛି? ବ୍ୟାଗ୍ ଗୋଟେ ଆଣିବା ପାଇଁ, ଏ କ୍ୟାମେରା ପାଇଁ ଗୋଟେ ବ୍ୟାଗ୍ ଆଣିବି। ଗୋଟେ ରଖିବାକୁ ଅସୁବିଧା ହେଉଛି, ଆଉ ଅଟୋରେ ଥୋଇକି ଯାଇ ହେବନି ନା, ଖୋଲାଟା ଥୋଇକି ଯାଇ ହେବନି। ସେଥିପାଇଁ ମାର୍କେଟ ଟିକେ ଯିବି, ଗୋଟେ ବ୍ୟାଗ୍ ନେଇକି ଆସିବି। ଆଉ ବ୍ୟାଗ୍ ଆଣିଲେ ବ୍ୟାଗ୍ ଭିତରେ ରହିବ, ବ୍ୟାଗ୍ଟା କାନ୍ଧରେ ପଡ଼ିବ, ଭିତରେ ରହିଲା ଆଉ କ୍ୟାମେରାଟା। ଆଉ ସେ ବେପାର ଟୋଟାଲ୍ ନାହିଁ, ପୁରା ଲୋକ ପୁରା ଶୂନ୍ୟ। ଦେଖନ୍ତୁ, ଲୋକ ପୁରା ଶୂନ୍ୟ ଷ୍ଟାଣ୍ଡରେ। ସାଙ୍ଗମାନେ, ବର୍ତ୍ତମାନ ବି ଫାଷ୍ଟ ଭଡ଼ା ମୋର ଧଉଳି ବାଜିଲା, ଧଉଳି ଯାଉଛି। ଆଉ କଷ୍ଟମର ଯିଏ ବସିଛନ୍ତି ସିଏ ତାଙ୍କ ଫେସ୍ ଦେଖେଇବାକୁ ମନା କରିଦେଲେ। ଆଉ ଧଉଳି ଫାଷ୍ଟ ନେଇକି ଯାଉଛି। ଏବେ ଶିଶୁପାଳ ହେଇଗଲି, ଧଉଳି ଯାଉଛୁ, ବୁଲାବୁଲି କରିବେ, ଆସିବେ। ଚାଲନ୍ତୁ ଧଉଳି ଯିବା, ବୁଲିବା। ବୁଲିବାନି ତ ମୁଁ କଷ୍ଟମରକୁ ଛାଡ଼ିକି ମୋ ଗାଡ଼ି ଭିତରେ ବସିଲି, କାହିଁକିନା ମୁଁ ରେଗୁଲାର ଯାଉଛି ବୁଲିବା ପାଇଁ କଷ୍ଟମର ନେଇକି।
ପ୍ରୋବ୍ଲେମ୍ ହେଉଛି। ଆସ୍ତେ ଆସ୍ତେ ଦେଖିପାରୁଥିବେ ବାହାରିବେ। ଆଉ ଇଏ ଗୋଟେ ଡ୍ରାଇଭର ଭାଇମାନଙ୍କ ପାଇଁ ଗାଡ଼ି ପାର୍କିଂ, ଏଇଟା ନୂଆ ହେଇଛି। ହେଲେ ଜାମ୍ ହେଇଯିବ ଗାଡ଼ି, ସେ ପାର୍କିଂରେ ରଖାଯାଏ। ଗାଡ଼ି କାମ କରିକି ଆଇନି, ମାଇଲେଜ ପୁରା କମିଗଲା, ମାନେ 10 କିଲୋମିଟରକୁ 1 ଲିଟର ତେଲ ପଡ଼ୁଛି। ଦେଖିବ ତ ଗାଡ଼ି ସବୁ ଥୁଆ ହେଇଛି ପାର୍କିଂରେ, ପାର୍କିଂ ତ ରୋଡ଼ ପାଖରେ ସବୁ ରଖିଛନ୍ତି। ଆଉ ଆସିଗଲି ଧଉଳି ସାଙ୍ଗମାନେ, ଆସିକି ଧଉଳିରେ ପହଞ୍ଚିଗଲି। ଆପଣମାନେ ତ ଦେଖେଇଲି କେମିତି ଗାଡ଼ି ପାର୍କିଂ। ଉପରକୁ ତ ଯାଇପାରିବିନି, କଣ ପାଇଁ? ଗାଡ଼ି ଛାଡ଼ିକି ଉପରକୁ କେବେ ମୁଁ ଯାଇବିନି। ଗାଡ଼ି ଯୁଆଡ଼େ ବି ମୁଁ ବୁଲିବାକୁ ଯାଏ, ଗାଡ଼ି ଛାଡ଼ିକି କେବେ ଯାଏନି। ଗାଡ଼ି ଛାଡ଼ିକି ଗଲା ଆଇଲା ବେଳକୁ ଗାଡ଼ିରେ କ'ଣ ଥିବ ନଥିବ, କଣ ପାଇଁ ଯିବି? ଆଉ ଏଇଠି ସବୁ ଦେଖିପାରୁଥିବେ, ଆଖୁ ଫାଖୁ ସବୁ ବିକ୍ରି ହେଉଛି, ଆଖୁ ରସ। ଭାଇ, ଆପଣମାନେ କ'ଣ
ଘୁଗୁନି ବେପାର ଅଛି ଆମର ଏଇଠି ଧଉଳି।
ଏଇଟା କ'ଣ?
ଅଛି ଘୁଗୁନି ଏଥିରେ।
ଆଁ?
ଘୁଗୁନି।
ଘୁଗୁନି।
ଏଥିରେ ହେଉଛି ମଟର, ସାଧା ମଟର, ସାଧା ଘୁଗୁନି।
ଆଉ ମଟର ଘୁଗୁନି ଭାଇ ବିକୁଛନ୍ତି। ଚାଲୁ ଚାଲୁ, ସଂସ୍ଥା ଚାଲୁ।
ସାଧା ଆମର ଅଛି ଜୟ ମା
ଆଚ୍ଛା, ଆଉ ଏପଟେ ଦେଖିପାରୁଥିବେ ଗାଡ଼ି ସବୁ ପାର୍କିଂରେ ଥୁଆ ହେଇଛି। ଆଉ ଉପରକୁ ଏପଟେ ଗଲେ ପୁରା ଧଉଳି ପାହାଡ଼ ଉପରକୁ ଯିବେ। ଆଉ ସାଙ୍ଗମାନେ, ମୁଁ ଟିକେ ଆସିଛି ରିଲାଏନ୍ସ। ଆଉ ରିଲାଏନ୍ସ ଆମର ମାଷ୍ଟର କ୍ୟାଣ୍ଟିନ୍ ରିଲାଏନ୍ସ, ଯେଉଁଠୁ କ୍ୟାମେରା ନେଇଥିଲି ସେଇଠିକି ଆସିଛି। କିଛି ଜିନିଷ ନେବାର ଅଛି ଘର ପାଇଁ। ଆଉ ଭାଇ ଭାଉଜ ସବୁ ଆସିଛନ୍ତି, ଫୋନ୍ କଲେ, ମୁଁ ଏବେ ଯାଉଛି ରିଲାଏନ୍ସରୁ କିଛି ଜିନିଷ ନେବାର ଅଛି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଆପଣମାନେ ରୁହନ୍ତୁ। ଆଉ କ'ଣ ନେଉଛି ନାହିଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଗୋଟେ ଧଉଳିରୁ ଭଡ଼ା ତାଙ୍କୁ ଯିବା ଆସିବା ତାଙ୍କ ସହିତ ହେଲା, ଭଡ଼ା ସରିଲା, ସରିକି ଘରକୁ ଯିବାକୁ ବାହାରିଲା ବେଳକୁ ଗାଡ଼ିଟା କାମ କରିବାକୁ ଗଲି, ଗ୍ୟାରେଜ ବାଲା କହୁଛି ଆଜି ହେବନି, କାମ ଜାମ୍ ଅଛି। ଆଚ୍ଛା ମା, ଖାଲି ଫୋନ୍ ଉପରେ ଫୋନ୍ ଆଉଛି, ଇଏ କରୁଛି ସିଏ କରୁଛି। ଆଉ କାମ ସରିଲା, ଭଡ଼ା ଛିଡ଼େଇକି ଯାଉଥିଲି, କଣ ପାଇଁ ଘରକୁ ଯାଉଥିଲି, ଭୋକ ଲାଗିଲା, ଘରକୁ ଯାଉଥିଲି। ଭାଇ ଫୋନ୍ କଲେ, ଗୋଟେ ଜିନିଷ ନେବାର ଅଛି। ମୁଁ କହିଲି ହଉ ଚାଲ ଯିବା। ଆଉ ଘରକୁ ଯାଉଥିଲି ଗାଡ଼ି କରି, ରିଲାଏନ୍ସ ଯାଉଛି ଏଇଠି, ଆଉ ଏଣ୍ଟ୍ରି କରିବି। ଆଉ ଦେଖିପାରୁଥିବେ, ଆଉ ଗୋଟେ ପରେ ଗୋଟେ ଜିନିଷ ଯାଉଛି। ଚାଲନ୍ତୁ ଯିବା, ଭିତରକୁ ଯିବା। ସାଙ୍ଗମାନେ, ଭିତରେ ଭିଡ଼ିଓ ଆଲାଉ ନାହିଁ, ଆଉ ଆପଣମାନଙ୍କୁ କିଛି ଦେଖେଇ ପାରିବିନି। ଯିବା ଭିତରକୁ, କ'ଣ କିଣା ହେଉଛି ନାହିଁ, ବାହାରକୁ ଆଇଲେ ମୁଁ ଆପଣଙ୍କୁ କହିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଇଠି ରିଲାଏନ୍ସ। ଆଉ ସାଙ୍ଗମାନେ, ଫାଷ୍ଟ କ୍ୟାମେରା ଆଗକୁ ଭାଉଜ ଆଇଲେ। ଆଉ ଭାଇ ତ ଆସିଛନ୍ତି ଆଗରୁ, ଆଉ ଭାଉଜ ଆଜି ଫାଷ୍ଟ ଟାଇମ୍ ଆସିଲେ। ଭାଉଜ, କିଛି କୁହ। ଆରେ କ୍ୟାମେରା ଆଗକୁ ଆଜି ଫାଷ୍ଟ ଆସିଛ ନା ନାହିଁ? ଭାଇ ସେଠି ଆଉ ରିଲାଏନ୍ସ ଗୋଟେ କ'ଣ ନେବାକୁ ଆଇଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ନା। ଆଗୁଆ କହିବାଟା ଠିକ୍ ନୁହଁ।
ସରପ୍ରାଇଜ।
ହଁ। ଫାଇନାଲି ସାଙ୍ଗମାନେ, ଆପଣ ୱେଟ୍ କରିଛନ୍ତି ତ କ'ଣ ନେବି ନାହିଁ ଦେଖିବା। ରିଲାଏନ୍ସ ଆସିଛି, କ'ଣ ନେବା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କ'ଣ ନେଉଛି ଆପଣମାନେ ଦେଖିବେ। ନୂଆ ନୂଆ ଜିନିଷ ଦେଖୁଛୁ ରିଲାଏନ୍ସ ଆସିକି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ରିଲାଏନ୍ସ ଆସିଥିଲି, ଦେଖିଲେ ତ ଜିନିଷ କିଛି ଆଣିଲୁନି, ଟିକେ ପ୍ରୋବ୍ଲେମ୍ ହେଲା ରେଟ୍ ଉପରେ। ଆଉ ରିଲାଏନ୍ସରେ କମ୍ ଥାଏ, ଆଜି ଟିକେ ପ୍ରୋବ୍ଲେମ୍ ହେଲା, ଆଉ ଆମର ବି ଟିକେ ଫାଇନାନ୍ସ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ପଳେଇ ଆସିଲୁ। ଆଉ ମୁଁ ଗୋଟେ ମାର୍କେଟ ଆସିଥିଲି, ଆପଣମାନଙ୍କୁ କହିଥିଲି ବ୍ୟାଗ୍ ନେବା ପାଇଁ। ଦେଖି ସେଟା ଖୋଲିଲା କ୍ୟାମେରା ବ୍ୟାଗ୍ ପାଇଁ। ଏଇଟା କେତେ?
ପାଣି ବୋତଲ ପାଇଁ ଭରିବାକୁ ଅଛି ବ୍ୟାଗ୍।
ଆଉ ବ୍ୟାଗ୍ ନେବା ପାଇଁ କ୍ୟାମେରା ବ୍ୟାଗ୍ ଏମିତି ପକେଇଦେଲେ ରହିବ। ଆଉ ସାଙ୍ଗମାନେ, ଏଇ ବ୍ୟାଗ୍ଟା ନେଲି କଣ ପାଇଁ ନା ଏଇ କ୍ୟାମେରାଟା ରଖିବା ପାଇଁ। ବ୍ୟାଗ୍ଟା ଯୁଆଡ଼େ ଗୋଟେ ଗଲାବେଳକୁ ହାତରେ ଧରି ଧରି ଯାଉଛି। ଏଇଟା ନେଇଗଲେ ତା ଭିତରେ ରହିଲା ନା, ଗଲା ଭିତରେ ରହିଲା। ଆଉ ଆପଣମାନେ ମାର୍କେଟ ବିଲ୍ଡିଂ ଆସୁଛନ୍ତି ଯିଏ, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଆସନ୍ତୁ, ଏଇଠି ଦୋକାନ ମୋ ସାଙ୍ଗରେ ଭଲ ରେଟ୍ରେ ବି ମୋତେ ଦେଲେ। ଆଉ ଏତେ ଶସ୍ତାରେ ଆପଣମାନେ ପାଇବେନି ଏ ଜିନିଷ। ତା ଭିତରଟା କ'ଣ?
ଚେନ୍ ଅଛି।
କେଉଁଟା ୱାଟର ପ୍ରୁଫ୍?
ଏଇଟା ଆଉ
ୱାଟର ପ୍ରୁଫ୍। ପାଣି
ବଢ଼ିଆ ନା, ବେଶୀ ଚାଲିଛି ସେଇଟା।
ୱାନ୍ ସାଇଡ଼୍ ପିକନିକ୍ ଫିକନିକ୍ ଆଇଲେ ଏଇଠି ଅଧିକା ବେଶୀ ଚାଲିବ।
ଆଉ ଦୋକାନ ନାଁଟା କ'ଣ କହିଦିଅ?
କହିଦେ।
ଦୋକାନ ତ ନା କିଛି ନାହିଁ, ମାର୍କେଟ ବିଲ୍ଡିଂ ପୁରା ଆଉ।
ମାର୍କେଟିଂ ଅଶୋକନଗର ୟୁନିଟ୍ 2 ପକାଇଦେବ, କାମ ଶେଷ।
ୟୁନିଟ୍ 2।
ଆମର 2 ନମ୍ବର ଯାଉଛି, ରୋଡ଼ ସେପଟେ 1 ନମ୍ବର।
ସେ ସାଙ୍ଗମାନେ ଦେଖିପାରୁଥିବେ। ଭାଇ, ଟିକେ ସେ ଆଗକୁ ଗଲା ସେପଟକୁ ଟିକେ ଦେଖେଇଦେଲ।
ହାଏ।
ମଉସା ହାଇ କହିସାରିଲେଣି। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ବଢ଼ିଆ ହେଲା। ଏଇଟା ଆଉ ଛୋଟେଇ ହବ ନା?
ହଁ, ଏଇଟା ଇଏ ଆଡ଼ଜଷ୍ଟମେଣ୍ଟ ହେଇଯିବ।
ହଁ, ଆଉ ଏଇଟା ହଁ, ସିଧା କରିକି ଧର।
ଏଡ଼ିକି ଟିକେ କ୍ୟାମେରାକୁ ଟିକେ। ୟା ଦାମ କେତେ ଟଙ୍କା?
କହିବି। ଦେଖିପାରୁଥିବେ, ଏଇଟା ବଢ଼ିଆ ହେଲା। ଆ ଦେହରେ ପର୍ସ ସବୁ ରହିବ ନା?
ସବୁ ରହିବ।
ମୋବାଇଲ ଫୋବାଇଲ ଆପଣମାନେ ସବୁ ରଖିପାରିବେ ଭିତରେ,
ସବୁ ରହିବ।
କିଛି ଅସୁବିଧା ନାହିଁ। ଆଉ
ଠିକ୍ ଅଛି।
ଦେଖିପାରୁଥିବେ, ପୁରା ରେଡ଼ି। ଆଉ ଗେଟଅପ୍ ପୁରା ଅଲଗା ପ୍ରକାର। ଆଉ କ୍ୟାମେରା ପାଇଁ ପ୍ରୋବ୍ଲେମ୍ ନାହିଁ। ଯେଉଁଟା ଗୋଟେ ଗଲାବେଳକୁ କ୍ୟାମେରାଟା ପାଇଁ ଅସୁବିଧା ହେଉଥିଲା।
ଦିଆଗଲା ନା।
ସେଫ୍ଟିରେ ରହିବ ନା, ମେନ୍ କଥା।
କହିଲା ଓକେ, ଚାଲନ୍ତୁ ଯିବା। କିଛି ଦିନ ଯାକ ଆଜି ଖାଇନି କି ବେଳା କେଜାଣି ମୋର। ସକାଳେ ଟିଫିନ୍ କରିଥିଲି, ଏତେବେଳେ ହେଲେ କିଛି ଖାଇନି। ଯାଉଛି ଟିକେ କେଉଁଠି ଟିଫିନ୍ ଫିଫିନ୍ କରିକି ଘରକୁ ଯିବା।
କେତେ ଟଙ୍କା?
ନା, ବର୍ତ୍ତମାନ ପାଇଁ ଖାଇବାକୁ ଯାଇଥାନ୍ତି, ଖାଇବା ମାର୍କେଟରେ କିଛି ମିଳିଲାନି। ବ୍ୟାଗ୍ଟା ଖାଲି ଧରିକି ଆଇଲି। ଆଉ ମୋ ପୁରୀର ଜଣେ ଭାଇ ମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ମୋ ଆଉ ଏବେ କଳ୍ପନାରେ ଦେଖାଗଲା।
ହଁ, ଜୟ ଜଗନ୍ନାଥ ସାଙ୍ଗମାନେ।
ଆପଣମାନେ ଯିଏ ପୁରୀ ଯିବାକୁ ଚାହୁଁଛନ୍ତି, ବସ୍ରେ କି କାରରେ ଯିବାକୁ ଚାହିଁବେ, ଏଇଟା କଳ୍ପନା ଛକ, ଅଶୋକ କଳିଙ୍ଗ ହୋଟେଲ ସାମ୍ନାରେ, ମ୍ୟୁଜିୟମ୍, ଆମର ଯେଉଁ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପ ସାଇଡ଼୍ରେ 100 ଟଙ୍କା ଲେଖା ପୁରୀ ଆପଣ ଯାଇପାରିବେ। ମାନେ କାରରେ ଯାଇପାରିବେ 100 ଟଙ୍କା ଲେଖା। ଆମ ଭାଇଟା କ'ଣ କହ, ଦେଖା ହେଲୁ ଆଜି।
କ'ଣ କହିବି ଭାଇମାନେ, ଆମେ ତ ସେଇ ଗାଡ଼ି ଲାଇନ୍, ଆମର ଗାଡ଼ିରେ ଯାଉଛୁ, 100 ଟଙ୍କା ଲେଖେ ନେଇକି ଯିବୁ ଘରକୁ। ଆଉ
ଆଉ ତୋର କେବେ ଫେରେ ମାନେ ବ୍ଲଗ୍ ଆରମ୍ଭ କରିବୁ?
ବ୍ଲଗ୍ଟା ବର୍ତ୍ତମାନ ପାଇଁ ଗୋଟେ ସ୍ୱପ୍ନ ପୂରଣ ହେଲା। ସେ ବ୍ଲଗ୍ଟା ଆସି ବ୍ଲଗ୍ଟା ସ୍ୱପ୍ନ ପୂରଣ ହେବ, ଟିକେ ଟାଇମ୍ ଲାଗିବ।
ଆଚ୍ଛା,
କ'ଣ କରିବା ଆଉ, କଷ୍ଟମଷ୍ଟେ ସବୁ କରୁଛୁ ଆଉ।
ଆଉ ତୁ କାର୍ କିଣିଦେଲୁ, ମୁଁ ତ କିଣିପାରୁନି। ଭାଇମାନେ ଯଦି ସପୋର୍ଟ କରିବେ, ଭଲ ପାଇବା ଦେବେ, ଆଗକୁ ଆଗକୁ ଯିବା। ମୁଁ ଗୋଟେ କାର୍ କିଣିକି ଚଲେଇବି ଆଉ ନା।
ମୋର ବି ହେଇଯିବ। ମୁଁ କାର୍ କିଣିଲେ ମୋ ପଛରେ ଲେଖା ହବ, ଚ୍ୟାନେଲ୍ ନାଁଟା ଲେଖା ହବ, ଲେଖା ହେଇନି।
ଆଉ ପ୍ରାଙ୍କ୍ କୋଉଦିନ କରିବା?
ପ୍ରାଙ୍କ କରିବା ଆଉ ଚ୍ୟାନେଲ୍ ନାଁ ପଛରେ ଲେଖା ହବ। ମୋର ବହୁତ କିଛି ଅଛି କରିବାର, ସେଥିପାଇଁକା ମୁଁ ଟିକେ ଏଇନେ ଟିକେ ନାକୁ।
ଆଚ୍ଛା
ବର୍ତ୍ତମାନ ଭାଇ ମୋର କାର୍ ନେଇକି ଯାଉଛନ୍ତି,
ସାଙ୍ଗମାନେ, ଟାଟା, ବାଇ ବାଇ।
ବାଏ ବାଏ, ସେ ଯାଉଛନ୍ତି ବର୍ତ୍ତମାନ।
ପୁରୀ ଯାଉଛି। ଆପଣମାନେ ପୁରୀର କୋଉ ଭାଇମାନେ ଆସନ୍ତୁ, ମୋ ଗାଡ଼ିରେ ବସିକି ମୁଁ ଆପଣଙ୍କୁ ଫ୍ରିରେ ନେଇକି ଛାଡ଼ିବି। ସେପଟକୁ ଦେଖ, ପୁରା ଆଗଟା ଫ୍ରଣ୍ଟଟା ଦେଖ।
ଏଇଠି ଆମର ଭାଇ ଆମର ଦୀପୁ ଭାଇ।
ଫାଇନାଲି ଆଜି ୟୁଟ୍ୟୁବ ପଇସାରେ ମୁଁ ତାଠୁ କାର୍ ପୁରା କିଣିଦେଲି।
ଦୀପୁ ଭାଇ ବର୍ତ୍ତମାନ ବି କାର୍ ଚଲେଇ ଶୋଇ ପଇଲେଣି,
ଦୀପୁ ଅଟୋ ବାଲାରୁ ଦୀପୁ କାର୍ ବାଲା ହେଇଯିବି। ଅଟୋ ବାଲାର ବ୍ଲଗ୍ ଅଛି, କାର୍ ବାଲା ହେବି। ଆଜି ମୋ ଭାଇଠୁ କାର୍ ନେଇଗଲି, ପୁରା କିଣିକି ଦେବି।
କାର୍ ଲଗେଇ ବର୍ତ୍ତମାନ ପାଇଁ କ'ଣ କରିବା ଆଉ।
ହଉ, ମୋ ଭାଇ ସାଙ୍ଗରେ ମିଶିକି ମୋତେ ବହୁତ ଖୁସି ଲାଗିଲା। ମୋ ଭାଇଟା ବହୁତ ଥର ମୋତେ ଚେଷ୍ଟା କରୁଛି ମାନେ ମିଶିବ ବୋଲି। ସେ ଭଡ଼ା ନେଇକି ପୁରୀରୁ ଆସିଥିବ, ମୋତେ ଫୋନ୍ କରିବ, ମୁଁ କିନ୍ତୁ ଘରେ ଥିବି।
ହଁ ଭାଇ ଆମର ପଖାଳ ମାଛ ଭଜା, ମାଛ ଭଜା ଖାଇକି ଶୋଇପଡ଼।
କୋଉଦିନ ଗୋଟେ ଫିଷ୍ଟି କରିବା, ମୁଁ ଫ୍ରି ହେଇଯାଏ, ଫିଷ୍ଟି ଗୋଟେ କରିବା। ଯାଉଛି ଯାଉଛି। ସାଙ୍ଗମାନେ, ଆଜି ଦିନଟି କେମିତି କ'ଣ ମୁଁ ନିଜେ ବି ଜାଣିପାରୁନି। କାହା ମାନେ ସକାଳୁ ଉଠିକି କ'ଣ କାହା ମୁହଁ ଚାହିଁଥିଲି ନିଜେ ଜାଣିପାରୁନି। ଆଜି ଦିନଟି ପୁରା ଖାଇବା ପାଇଁ ମୁଁ ପୁରା ହଇରାଣ ହେଇଗଲି। ଖାଇବା ପାଇଁ ପୁରା ମୋ ଦିନଟି ପୁରା ନଷ୍ଟ ହେଇଗଲା। ଏବେ ଟିକେ ଟିଫିନ୍ କରିବା ପାଇଁ ଆସିଛି। ଆଉ ଟିଫିନ୍ କରିବା କେମିତି କ'ଣ, ସାମନ୍ତରାପୁର ଛକରେ ରହିଲି, ଟିଫିନ୍ ଟିକେ କରିକି ଯିବା। ସାଙ୍ଗମାନେ, ଏଠିକି ଖାଇବା ପାଇଁ ସାମନ୍ତରାପୁର ଛକରେ ଗୋଟେ ଗଲି ଯେ ସିଏ ମାନେ ଜଳଖିଆ ନାହିଁ। ସିଏ ଯେଉଁ ଜଳଖିଆ ଦେଲା ମୋର ହେବନି। ଚାଉମିନ ଖାଇକି ଯିବି ଘରେ, ନହେଲେ ଖାଇବି। ଆଜି ଜଗନ୍ନାଥଙ୍କର ମାନେ ଇଚ୍ଛା ନାହିଁ, ମୁଁ ଆଜି ଉପବାସ ରହିବି। ଆଉ ପେଟ ଗରମ ହେଇଗଲାଣି, ଉପବାସ ରହିବି। ଆଜିର ବ୍ଲଗ୍ଟି କେମିତି କ'ଣ ହେଉଛି ଆପଣମାନେ ତ ଦେଖୁଛନ୍ତି। ଆଜି ଦିନ ଯାକଟି ମୋର ପୁରା ଗାଡ଼ି କାମ କରିବାକୁ ଗଲି। ସେ ଏବେ ବି ଯାଇଥିଲି ଗାଡ଼ି କାମ କରିବାକୁ, ତାଙ୍କ ପାଖକୁ ଗଲେ ହେବନି। ଖରାବେଳେ ଆସିଥିଲି, ହେବନି, ଜାମ୍ ଅଛି। ସକାଳେ ଆସିଲି, ଜାମ୍ ଅଛି। ଆଉ ଗୋଟେ ଭାଇଟା ଆସିକି ଦେଖା ହେଇଗଲା, ଅଟୋ ଚଲାଉଛି। ବେପାରକୁ ଯାଇଥିଲୁ ନା କ'ଣ କୁଆଡ଼େ ଭଡ଼ା ନେଇକି? ଅନଲାଇନ୍ କେତେ ହେଲା? ଆଉ ଦିନ ଯାକ ଆଜି ମୁଁ ଖାଇନି ରେ ପୁଅ।
ମୁଁ ବା ଖାଇନି।
ଗାଡ଼ି ଲାଇନ୍ ଏମିତି ଗୋଟେ ଲାଇନ୍, ସିଏ ଭାଇଟା ବି ମୋର ଖାଇନି। ଦୁଇ ଜଣ ଆଜି ପୁରା ଉପବାସ। ଆଉ ସେ ଗ୍ୟାରେଜକୁ ଗଲି, ହଁ, ସେ ଗ୍ୟାରେଜ ଗୋଟେ ମିନିଟ୍ ରହ। ଗ୍ୟାରେଜକୁ ଗଲି, ସିଏ ମୋତେ କହିଲା ହଁ ଘଣ୍ଟାଏ ଛାଡ଼ିକି ଆ, 2 ଘଣ୍ଟା ଛାଡ଼ିକି ଆ, 2 ଘଣ୍ଟା ଛାଡ଼ିକି ଆ, 3 ଘଣ୍ଟା ଛାଡ଼ିକି ଆ, କିନ୍ତୁ କିଛି ହେଇପାରିଲାନି। ଫେରିକି ଯାଉଛି ଗାଡ଼ିରେ ଯେ ଗାଡ଼ି ପିପିଲିରେ କାମ କଲି ଯେ ଭାଇ କୁହନି, 10 କିଲୋମିଟର ଗୋଟେ 1.5 ଲିଟର ତେଲ ପିଇ ଯାଉଛି। ମାନେ ଆଜି ବେପାର ଯାହା ହେଇନି, ବେପାର ଯେତିକି ନ ହେଇଛି ତେଲ ସେତିକି ସରିଲାଣି। ଆଉ କ'ଣ କହିବି? ଯାଉଛି ଆଗକୁ ନୂଆ ଗାଁ ପାଖରେ ଗୋଟେ ଭଲ ଖାଇବା ତେଲ ଦେଖିବା, ଖାଇବା, ନହେଲେ ଘରକୁ ପଳେଇବି। ଗୋଟେ ଯାଉ ଭାଇମାନେ, ଆଜି ପହଞ୍ଚିଗଲି ବ୍ରହ୍ମପୁର ଆନ୍ନା ଟିଫିନ୍ ଷ୍ଟଲ୍ରେ ପହଞ୍ଚିଗଲି। ଅବିକା ଟିକେ ଖାଇବାଟା ମିଳିବ। ଆଉ କେମିତି ଅଛ ଭାଇ? ରେଡ଼ି ତ? ହଁ, ଖାଇବି ବୋଲି ଦୁଇ ଜାଗା ଫେରିକି ଆଇଲାଣି, ଜଳଖିଆ ମିଳୁନି। ମାର୍କେଟରେ ଗୋଟେ ଜାଗା, ସାମନ୍ତରାପୁରରେ ଗୋଟେ ଜାଗା, ଖାଇବା ମିଳୁନି। ଆଉ ଏଇଠି ଭଲ ଖାଇବା ଅଛି, ଖାଇଦେବା। ଆଉ ହାତ ଫାତ ଧୋଇକି, ମୁଁ ପୁରା ସକାଳୁ ଖାଇନି, ଭୋକ ପୁରା ଅଲଗା ପ୍ରକାର ଅଛି। ଯାକୁ ଆନ୍ନା ଟିଫିନ୍ ସେଣ୍ଟର ପୁରା ଅଲଗା ପ୍ରକାର ନା। ଦଉନ ଖାଇବାକୁ ବରା ଗୋଟେ ଦେଲ, ବରା ହଁ, ଦଉନ। ଆଉ ଦିଅ, ମିଶେଇକି ଦିଅ ବରା ଆଉ ଚକୋଲେଟ୍ ସବୁ ମିଶେଇକି ଦିଅ। ବରା ଗୋଟେ ଖାଇକି ଟେଷ୍ଟ କରୁଛି, ଭୋକ ବହୁତ ଜୋର ଲାଗିବ। ଆଉ ବରା, ସିଙ୍ଗଡ଼ା, ଏଇଟା କ'ଣ ପିଆଜି, ବାଇଗଣୀ, ଆଉ ଏଇଟା କ'ଣ ଇଏ ଲଙ୍କା ଚପ୍, ଆଉ କକଲେଟ୍, ବ୍ରେଡ଼ ଚପ୍, କାକରା। ଆଉ ଏଠି ମେନ୍ ହେଉଛି ବ୍ରହ୍ମପୁର ପୁରା ଚଟଣିଟା ଫେମସ୍।
ହଁ,
ତରକାରୀ ସକାଳ ବେଳା ତିନି ଚାରି ପ୍ରକାର ତରକାରୀ ହେଉଛି ନା?
ସକାଳ ଟାଇମଟା ମେନ୍।
ନା, ପୋଡ଼ ଫୋଡ଼ ସବୁ ଅଛି। ଏଇଟା କ'ଣ ପଡ଼ିଲା ଭାଇ?
ଚପ୍, ଆଳୁ ଚପ୍।
ଚପ୍, ତମ ଖାଇବାଟା ତ ରେଡ଼ି। ଆଉ ମୁଁ ପୁରା ରିଭ୍ୟୁ ଅଲଗା ପ୍ରକାର ଦେବି। ଆଉ ଭାଇ, ମୁଁ ଆଗରୁ ଖାଇଛି। ଭାଇ ଦିଅ, ଲଙ୍କା ଟିକେ ଦିଅ। ମୁଁ ଖାଇଛି ଆଗରୁ, ଆଜି ତ ଏଇଠିକି ମୋର ଖାଇବା ଏଇଠି ମୁଁ ଜାଣିଛି ଆଗରୁ ଭଲ। ଆଉ ଖାଇବା ଆଉ ଟିକେ ପିଆଜ ଟିକେ ଦେଲ, କାଟିକି ଟିକେ ପିଆଜ। ହଁ ଭାଇ, ଦିଅ ଦିଅ, ପିଆଜ ଟିକେ ଧୋଇକି ଦେଲ କାଟିକି। ତମେ ଆସୁନ ଟିକେ, ଆସ ଏପଟକୁ ଟିକେ ଆସ।
ଭିଡ଼ ହଉଛି, ଛଡ଼ା ହବ।
ଆଉ ଖାଇବା ଦେଖିବା।
ଆଉ ଛଡ଼ା ହବ,
ପିଆଜ ଟିକେ କଟା ହେଇକି ଦିଆହେଉଛି।
ଛଡ଼ା ହବ। ଭାଇ, ଭଲ ପିଆଜ ଏଇଟା।
ଧୋଇ ଦଉନ ଟିକେ, ଧୋଇ ଦିଅ।
ହଁ, ଆମର ଉଠି
ଭାଇ। ତମ ତରକାରୀ ଟେଷ୍ଟଟା ମୋତେ ଅଲଗା ପ୍ରକାର ଲାଗେ ସତରେ।
ହଁ,
ତରକାରୀ ଟେଷ୍ଟଟା ଅଲଗା ପ୍ରକାର ଲାଗିବ।
ଲୁଣ ନବନି? ଲୁଣ ଆମର ଉଠି ଯାଇ କାଇଁ? ହଁ, ଏ ଟାଟା ଗଲଣି ତ।
ଆଉ ପିଆଜ ଭଉଣୀମାନେ କାଟୁଛନ୍ତି ଏଠି।
ଚାରି ଚାରି କର, ଟାଟା କର।
ଆଉ ଖାଇସାରିକି କଥା ହେବା। ଟାଟା କରୁଛନ୍ତି। ଖାଇସାରିକି କଥା ହେବା, ବହୁତ ଜୋରେ ଭୋକ ଲାଗିଲି, ଆଉ ଗପିବାକୁ ଟାଇମ୍ ନାହିଁ, ଖାଇସାରିଲା ପରେ କଥା ହେବା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଦିନ ଯାକ କେମିତି କ'ଣ ହେଲା ଆପଣମାନେ ତ ଦେଖିଲେ, କେମିତି କ'ଣ ଦିନଟି କଟିଲା। ଆଉ ଜଗନ୍ନାଥ ଆଜି ମୋତେ ଦୁଇଟା ଭାତ ବି ମୋ ପେଟରେ ଆଜି ପଡ଼ିଲାନି, ଆଉ ଜଳଖିଆ ଖାଇକି ଆସିଲି। ଦେଖିଲା ଆମ ନନ୍ଦିନୀ ପାଇଁ ମୁଁ ଗୋଟେ କଣ୍ଢେଇ ଆଣିଛି, ଦେଖିପାରୁଥିବେ, କଣ୍ଢେଇଟା ଆଣିଛି ନନ୍ଦିନୀ ପାଇଁ। ନନ୍ଦିନୀର ରିଆକ୍ସନଟା ଦେଖିବା। ଆଉ ସବିତା ହେରିକା ଏଠି ସବୁ। ଆଉ ଇଏ ତୋ ନାଁ କ'ଣ? ଚମ୍ପା। ଏ ଆମ ଚମ୍ପା ନାନୀ ଆଇଛି, ଚମ୍ପା ନାନୀ ଆମ ଦାଦାଙ୍କ ଝିଅ ଅଛି। ନନ୍ଦିନୀ ଆଇଲୁ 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 ଆଇଲୁ, ଖଟ ଉପରକୁ ଆଣି ଏ ଛାଡ଼େ ତାକୁ, ତାକୁ ଛାଡ଼େ। ନନ୍ଦିନୀ ଖଟ ଉପରକୁ ଆଇଲୁ, ଖଟ ଉପରକୁ ଗୋଟେ ଜିନିଷ ଦେବି, ଖଟ ଉପରକୁ ଆଇଲେ ଦେବି। ଦେଖ
ଟିକେ ଝିଅ।
ହ୍ୟାଲୋ ନନ୍ଦିନୀ, ନନ୍ଦିନୀ ଯେ କିଏ କିଲୋ?
ମୋ ଧନର ଟିକେ ଝିଅ।
ଏ ଭାଇ ଟିକେ ଝିଅ, ଏ ଖୋଲିଲୁ ଖୋଲିଲୁ
ବାଇଆ।
ର ଖୋଲିଲୁ ବାଇଆ, ତୋ ଟିକି ଝିଅ ସିଏ। ଏ
ଆଉ ଟିକେ ଗଣ୍ଡେ ବାଡ଼ିଦେଲୁ।
ଟିକି ଝିଅ, ଆଉ ଗୋଟେ ତା ପୁଅ।
ପୁଅ ଏଇଟା। ଧନ ଦେଖି ତା ଚପଲ ପିନ୍ଧିଲା।
ଇଏ ତା ଚପଲ ପିନ୍ଧେଇଦେଲୁ।
ଏ ଦାଦୁକୁ ଖୁଣ୍ଡେଇ ଦେଖିକି ଆଣିଛନ୍ତି।
ହେଇଛି ହେଇଛି। ଇଏ କିଏ କିଲୋ ନନ୍ଦିନୀ?
କୁନି।
କୁନି ଝିଅ।
ଆଉ ଗୋଟେ ଚପଲ।
ଇଏ ତା ମାମା। ଇଏ କୁନି ଝିଅ, ଇଏ ତା ମାମା, ଇଏ ତା ମାମା ନା।
ଆଲୋ କୁନି ଝିଅ। ଝିଅ।
ବିଲ ଆସିଗଲ ବିଲ। ଗାଇସ୍ ଗାଇସ୍, ସାଙ୍ଗମାନେ, ଆନା ବିଲ, ଧାନ ଯୋଉ ବିଲ ହୁଏ ସେ ବିଲ ଭାଇ ଆମର।
ଚାଷ କରାଯାଏ ଯୋଉଠି।
ହଁ ନନ୍ଦିନୀ, ଟିକେ ଟାଟା କରିଦେଲୁ,
ତା ମାନେ ପୁରା ଖୁସି ସେ ଆଉ କଣ।
ଟିକେ ସାଙ୍ଗମାନଙ୍କୁ ଦେଖେଇଦେଲୁ। ଆଡ଼େ ଦେଖେଇଦେ, ଆଡ଼େ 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 ଏପଟୁ ଗୋଟେ ଦେଖେଇ ଦଉନୁ, ଦେଖ ସାଙ୍ଗମାନେ।
କୁନି କହିଲୁ।
କୁନି କହିଦଉନୁ ଟିକେ କୁନି।
ଲାଜ ମାନେ କେତେ।
କହିବୁନି ହେମା? ଦେଖିପାରୁଥିବେ ତାର କଣ୍ଡେଇ ହେଇଛି ବୋଲି କେତେ ଲୋକ ଆମ ଘରେ
କଣ୍ଡେଇ ଦେଖିବାକୁ।
କଣ୍ଡେଇ ଦେଖିବାକୁ। ମୁଁ କହିଲି ତତେ ଦେଖିବାକୁ ଆଇଛନ୍ତି। ହ୍ୟାଲୋ ଗାଇସ୍, ନନ୍ଦିନୀ ଟିକେ କହିଦିଅ। ଆଡ଼େ ସାଙ୍ଗକୁ ଦେଖେଇ ଦଉନୁ, ସାଙ୍ଗମାନଙ୍କୁ ଦେଖେଇ ଦିଅ। ଏତେ ଖୁସି, ଇତନା ଖୁସି, ଇତନା ଖୁସି। ତ ଗୋଟେ ତେଲ ଖୁଆଇଦେଲୁ କୋଳରେ ଶୋଇକି। ତତେ କେମିତି ମାମା ଶୋଇକି କୋଳରେ ଖୁଆଇ ଦଉଛି, ତୁ ଟିକେ ଖୁଆଇଦେ। ଖୁଆଇବୁନି? ଖୁଆଇବୁନି ନନ୍ଦିନୀ? ଆଡ଼େ ଦେଖଉନୁ।
ସେ ଖାଲି ଦେଖାଉଛି ସମସ୍ତେ।
ଆଡ଼େ ଦେଖା। ସାଙ୍ଗମାନେ, ଦେଖିଲେ ଦିନ ଯାକଟା କେମିତି କଟିଲା। ଆଉ ବ୍ଲଗ୍କୁ ଅଧିକ ଲମ୍ବା କରିବନି, ବହୁତ ଲମ୍ବା ହେଇଗଲାଣି ମୋତେ ଲାଗୁଛି। ଆଚ୍ଛା, ସେମିତି କିଛି ମାନେ କୁଆଡ଼େ ମାନେ ଅଧିକ ବ୍ଲଗ୍ ହେଇନି, ଯେତିକି ବି ହେଇଛି। କୁଆଡ଼େ ତ ଯାଇନି, ଆଉ କ'ଣ କରିବି? ମନଟା ତ ଆଜି ଗାଡ଼ି ପାଇଁ ଖରାପ ହେଇଗଲା। କାମ କରିବାକୁ ଗଲି, ଫେରିକି ଆଇଲି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ସୁଇଟ୍ ସୁଇଟ୍ କମେଣ୍ଟ କରିବେ, ମିଠା ମିଠା କମେଣ୍ଟ କଲେ ମୋତେ ଭଲ ଲାଗିବ। ଓକେ, ଏ ଓକେ, ମୁଁ ଆଡ଼େ କହୁଛି ଆପଣମାନଙ୍କୁ, ଇଏ କହୁଛି ଓକେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି ନ କରିଥିବେ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, କାଲି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ ଏଇ ଟାଇମ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନନ୍ଦିନୀ, କହିଦେଲୁ ଜୟ ଜଗନ୍ନାଥ କହିଦେ। ମାମା।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚୋରି ହେଇଗଲା।